ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଟକରେ ଏକ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ବାଦାମବାଡ଼ି ସ୍ଥିତ ସିଟି ଷ୍ଟାଇଲ୍ ସପିଂ ମଲ୍ରେ ନିଆଁ। ନିଆଁ ଲିଭା କାର୍ଯ୍ୟରେ 6 ଦମକଳ ଗାଡ଼ି ନିୟୋଜିତ। ମଲ୍ ମଧ୍ୟରେ କର୍ମଚାରୀ ଫସି ରହିଥିବା ସନ୍ଦେହ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କୋରାପୁଟ କୁନ୍ଦୁଲିରେ ବିଜେପି କେନ୍ଦ୍ରୀୟ ଟିମ୍। ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଆସିଛନ୍ତି 3 ଜଣିଆ ପ୍ରତିନିଧି ଦଳ। ମୃତ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣାର ସରଜମିନ ତଦନ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେବେ ରିପୋର୍ଟ। ଏକତରଫା ପ୍ରେମକୁ ନେଇ ଖୋର୍ଦ୍ଧାରେ ହତ୍ୟାକାଣ୍ଡ। ପ୍ରେମରେ ବିଫଳ ହେବା ପରେ ନାବାଳିକାକୁ ଛୁରୀ ଭୁସି ହତ୍ୟା। ଅଭିଯୁକ୍ତ ପ୍ରେମିକ ଥାନାରେ ଅଟକ। ଛୁରୀ ଓ ରକ୍ତଭିଜା ସାର୍ଟ ଜବତ। ଗଞ୍ଜାମ ଭଞ୍ଜନଗରରେ ପିକନିକ୍ ଗାଡ଼ି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ। ଦୁର୍ଘଟଣାରେ 7 ଛାତ୍ରଛାତ୍ରୀ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଦାରିଙ୍ଗବାଡ଼ି ଯାଉଥିଲେ ତେନ୍ତୁଳିଆ ଦେବସ୍ଥାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସାଲେପୁରରେ ଏଟିଏମ୍ କାର୍ଡ ଚଞ୍ଚକତା କରି ଲକ୍ଷାଧିକ ଲୁଟ୍। ମାଳ ଗାଁର ଚକ୍ରଧର ରାଉତଙ୍କ ଆକାଉଣ୍ଟରୁ 2,28,000 ଟଙ୍କା ହଡପ। 17 ଜାନୁଆରୀରୁ 21 ମଧ୍ୟରେ 8 ଥର ଉଠାଯାଇଥିଲା ଟଙ୍କା। ପୋଷ୍ଟାଲରେ ଆସିଥିଲା ଅସଲି ପରିବର୍ତ୍ତେ ଏହି ନକଲି ଏଟିଏମ୍ କାର୍ଡ। ରାଜଧାନୀରେ ଗଡ଼ିଲା ସାଇକେଲ। ସଚେତନତାର ବାର୍ତ୍ତା ନେଇ କଳିଙ୍ଗ ଷ୍ଟାଡିୟମରୁ ଖଣ୍ଡଗିରି ପର୍ଯ୍ୟନ୍ତ ସାଇକ୍ଲୋଥନ ରାଲି। ପରିବେଶକୁ ସ୍ୱଚ୍ଛ, ସୁସ୍ଥ ଓ ସ୍ମାର୍ଟ ରଖିବା ପାଇଁ ସାଇକେଲ ଯାତ୍ରା। ସାମିଲ ହେଲେ ନେତା, ମନ୍ତ୍ରୀ ଓ ସେଲିବ୍ରିଟି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଆଉ କିଛି ସମୟ ପରେ ସେଞ୍ଚୁରିଆନରେ ଆରମ୍ଭ ହେବ ମ୍ୟାଚ୍। 6 ଟିକିଆ ୱାନ୍ଡେ ସିରିଜ୍ରେ 1-0 ଭାରତ ଆଗୁଆ। ବିଜୟଧାରା ବଜାୟ ଲକ୍ଷ୍ୟରେ ବିରାଟ ବାହିନୀ। ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ପିଭି ସିନ୍ଧୁ ଆଜି ନୂଆଦିଲ୍ଲୀରେ ଆମେରିକାର ବେୱେନ୍ ଖାଙ୍ଗଙ୍କ ସହ ଟକ୍କର। ସେମିରେ ଥାଇଲାଣ୍ଡର ରାଚାନକ ଇଣ୍ଟାନାଙ୍କୁ ପରାସ୍ତ କରି ଫାଇନାଲରେ ସିନ୍ଧୁ। ଗିନି ଉପସାଗର ବେନିନ୍ରୁ ଏକ ତୈଳବାହୀ ଜାହାଜ ନିଖୋଜ। ଜାହାଜରେ ଥିବା 22 ଭାରତୀୟଙ୍କ ମିଳୁନି ପତା। ନିଖୋଜ ନେଇ ଟ୍ୱିଟ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। ନାଇଜେରିଆ ଦୂତାବାସ ଜାରି କଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ଆଜି ବିଶ୍ୱ କର୍କଟ ଦିବସ। ବର୍ଷକୁ 8.8 ନିୟୁତ ଜୀବନ ନେଉଛି କ୍ୟାନ୍ସର। ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ପ୍ରଦର୍ଶିତ।